ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି। ସୁମନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ କହୁଛି? ପାଣିପାଗ ବିଭାଗ ବିଶେଷଜ୍ଞ କ'ଣ କହୁଛନ୍ତି?
ପୂର୍ବରୁ ଏସ୍ଆର୍ସି ସ୍ପଷ୍ଟ କରୁଥିଲେ ଘଣ୍ଟାକୁ 15 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଏବେ 13 କିଲୋମିଟରକୁ ଆସିଛି। ଯେ କଥା ହେଉଛି, ଯହୁଁ ଯହୁଁ ସମୟ ପାଖେଇ ଆସୁଛି ତହୁଁ ତହୁଁ ପବନ ଆଉ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଯାହା ବର୍ତ୍ତମାନ ବାତ୍ୟା ଅପଡେଟ୍?
6 ଘଣ୍ଟାରେ ଘଣ୍ଟା ପ୍ରତି ଆମର ବେଗ ରହୁଛି 13 କିଲୋମିଟର, ଯେଉଁଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହୁଛି। ପାରାଦୀପ ଠାରୁ ଆପଣଙ୍କର 130 କିଲୋମିଟର ଦୂର ରହୁଛି ଏବଂ ଆପଣଙ୍କ ଯେଉଁ ଡିଷ୍ଟାନ୍ସ ରହୁଛି ବାଲେଶ୍ୱର ଠାରୁ 200 କିଲୋମିଟର ରଖୁଛି। ତାପରେ ଆମେ ଦେଖିବା ଯଦି ବର୍ଷା କଥା ଦେଖିବା, ଆମର ବାଲେଶ୍ୱର 10 ମିଲିମିଟର, ଚାନ୍ଦବାଲିରେ 93 ମିଲିମିଟର, ପାରାଦୀପରେ 103 ମିଲିମିଟର, ଭୁବନେଶ୍ୱରରେ 15 ମିଲିମିଟର, ପୁରୀରେ 16 ମିଲିମିଟର ଏବଂ ଗୋପାଳପୁରରେ 5 0.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି।
ଆଚ୍ଛା, ଗଷ୍ଟିଂ ସମୟରେ କ'ଣ ରହିବ? ଯଦି ଆମେ କହିବା ୱିଣ୍ଡ ସ୍ପିଡ୍ କ'ଣ ରହିବ?
ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ଆମର ଯାହା ରେକର୍ଡ଼ ହେଉଛି 33 ବାଲେଶ୍ୱରରେ, 60 ଆପଣଙ୍କ ଚାନ୍ଦବାଲି, ପାରାଦୀପରେ 49 ଏବଂ ଭୁବନେଶ୍ୱରରେ 31, ପୁରୀରେ 15 କିଲୋମିଟର ଘଣ୍ଟା ପ୍ରତି ବେଗ।
ସମୟ କ'ଣ ରହୁଛି? ଲ୍ୟାଣ୍ଡଫଲ୍ର ପରଫେକ୍ଟ ସମୟ କ'ଣ
ରହିଥିଲା ଆମର ସେଇଟା ବଳବତ୍ତର ରହୁଛି। ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି।
କିନ୍ତୁ ସେତେବେଳେ ପବନର ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ?
ଯାହା ଆମର ଥିଲା, ଯେଉଁ ଆକଳନ ପୂର୍ବରୁ ଥିଲା, ସେଇଟା ହିଁ ବଳବତ୍ତର ରହୁଛି। ଆପଣଙ୍କର 165ରୁ 155ରୁ 165, ଗଷ୍ଟିଂ 185 ପର୍ଯ୍ୟନ୍ତ। ଯାହା ଥିଲା ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇସାରିଛି ଚଳିଲେ, ତେଣୁ ଆଉ କିଛି ଅପଡ଼େଟ୍ ଆମ ପାଖରେ ନାହିଁ।
ନିହାତି ଭାବରେ ଯାହା ନିଜେ ସ୍ପଷ୍ଟ କରୁଥିଲେ ଉମାଶଙ୍କର ଦାସ, ଯେହେତୁ ପ୍ରତ୍ୟେକ ସମୟରେ ସେ ବୁଲେଟିନ୍ ପୁରା ନଜର ରଖିଛନ୍ତି, କାରଣ ଯାହା ବର୍ତ୍ତମାନ ରିପୋର୍ଟ ଦିଆଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦିଲ୍ଲୀକୁ, ସେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରାଉଛନ୍ତି ଆସିକରି। ତେଣୁ ପ୍ରତ୍ୟେକ ଘଣ୍ଟା ଘଣ୍ଟାକୁ ମଧ୍ୟ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ରହିଛି। ତେଣୁ ସ୍ପଷ୍ଟ ଭାବରେ କହୁଥିଲେ, ଯଦି ଆମେ କହିବା ପାରାଦୀପ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ 130 କିଲୋମିଟର ଦୂରରେ ରହିଥିଲା, ଏବେ ପାଖାପାଖି 120 କିଲୋମିଟରକୁ ଆସିଲାଣି। ଘଣ୍ଟାକୁ 15 କିଲୋମିଟର ବେଗରେ ପବନ ଗତି କରୁଥିଲା, ଏବେ କିନ୍ତୁ ତାହା ବର୍ତ୍ତମାନ 13 କିଲୋମିଟର ବେଗରେ ମଧ୍ୟ ଗତି କରୁଛି। ଧାମରା ପାଖାପାଖି ଉତ୍ତରରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପୂର୍ବରୁ ଏସ୍ଆର୍ସି କହୁଥିଲେ। ତେଣୁ ଏଇ ଯେଉଁ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟ ଆଧାରରେ ମଧ୍ୟ ସରକାର ସ୍ପଷ୍ଟ କରୁଛନ୍ତି। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା ଯେ ବାଲେଶ୍ୱର, ଭଦ୍ରକ ପାଇଁ ମଧ୍ୟ ବିପଦ ବଢ଼ୁଛି ଧୀରେ ଧୀରେ, ଯେହେତୁ ଯାହା ସବୁ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ଯାହା ନିଜେ ଏସ୍ଆର୍ସି କହୁଥିଲେ, ଏବେ ମଧ୍ୟ ଆଉ
ନିହାତି ଭାବରେ ସୁମନ୍ତ, ଯାହା ଆପଣ ତାଜା ଅପଡେଟ୍ ଦେଲେ, ଯାହା ନିହାତି ଭାବରେ କହିପାରିବା ଯେ ବର୍ତ୍ତମାନ ଧୀରେ ଧୀରେ ପାଖେଇ ଆସୁଛି, ଉପକୂଳ ଆଡ଼କୁ ପାଖେଇ ଆସୁଛି ବାତ୍ୟା ୟଶ୍। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।